ନମସ୍କାର, ମୁଁ ବେବି ପ୍ରଧାନ। ଆଜି ଆପଣମାନଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ମୁଁ ଏ ଭିଡ଼ିଓ ପ୍ରସ୍ତୁତ କରିଛି। ପୃଥିବୀ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ସମସ୍ତେ ନିଃସ୍ୱ, ନିରୁପାୟ। ଫରେନ୍ କଣ୍ଟ୍ରି ଯେଉଁଠି ଟେକ୍ନୋଲୋଜି ବହୁତ ଫାଷ୍ଟ, ଯେଉଁଠି ମେଡ଼ିକାଲ ସାଇନ୍ସ ବହୁତ ଫାଷ୍ଟ, ସେଇ କଣ୍ଟ୍ରିର ଜନନାୟକମାନେ ହାତ ଟେକି ସାରିଲେଣି, ଭଗବାନଙ୍କୁ ଭରସା କହି ଆତ୍ମସମର୍ପଣ କରିସାରିଲେଣି। ଆମେ ଭାରତର ଓଡ଼ିଶା ରାଜ୍ୟରେ ରହୁଛେ, ଯେଉଁଠି ପପୁଲେସନ୍ ବହୁତ ବେଶୀ ଅଛି, ସୁବିଧା ସୁଯୋଗ ବହୁତ କମ୍ ଅଛି। ଆମର ଏଠି ସାଇନ୍ସ ସେତେ ବେଶୀ ଡେଭଲପ୍ କରିନି। ଯଦି ବି ଆମେ ଡେଭଲପ୍ କରିଛେ, ବଟ୍ ଆଜି କରୋନା ଭାଇରସ୍ ଏଗେନଷ୍ଟରେ ଛିଡ଼ା ହେବା ଭଳି ସେତିକି କାପାସିଟି ଆମର ଅଛି ମୋତେ କାହିଁ ମନେ ହେଉନି। କିନ୍ତୁ କରୋନା ସହିତ ଲଢ଼ିବାର ଉପାୟ ଆମ ପାଖରେ ଅଛି, ସେ ବଳ ଆମ ଭିତରେ ଅଛି। ତ ମୁଁ ପର୍ସନାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ହିରୋଗିରି ଦେଖେଇବାର ସମୟ ନୁହେଁ କି ବର୍ତ୍ତମାନ ତର୍ଜମା କରିବାର ସମୟ ନୁହେଁ ଯେ ମାର୍କେଟରେ କ'ଣ ହେଉଛି ମୁଁ ଟିକେ ବୁଲି ଆସେ, କ'ଣ ସିଚୁଏସନ୍ ଅଛି ମୁଁ ଟିକେ ଦେଖିଦିଏ, ଏସବୁ ତର୍ଜମା କରିବାର ସମୟ ନୁହେଁ। ବର୍ତ୍ତମାନ ସମୟ ହେଉଛି ଆମେ ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରିବା। କରୋନା ଭାଇରସ୍ ବ୍ୟାପିବାକୁ ଦେବାନି। ଆମେ ଘରେ ରହିବା, ସୁରକ୍ଷିତ ରହିବା। ତ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଫୋନ୍ ମାଧ୍ୟମରେ ହେଉ, ଆମର ଦୂର ଦୂରରେ ଥିବା ସମ୍ପର୍କୀୟମାନଙ୍କୁ, ବନ୍ଧୁମାନଙ୍କୁ ଆମେ ଫଲୋଅପ୍ କରିପାରିବା, କହିପାରିବା ଯେ ନାଇଁ, ଏଇଟା କରିବା ଉଚିତ ନୁହେଁ। ଆଟଲିଷ୍ଟ ଗୋଟେ ନାଗରିକ ହିସାବରେ, ଭାରତର ଗୋଟେ ନାଗରିକ ହିସାବରେ ଆମେ ପ୍ରତ୍ୟେକ ଯଦି ସଚେତନ ହେବା, ପ୍ରତ୍ୟେକ ଯଦି ଘରେ ରହି ଅନ୍ୟମାନଙ୍କୁ ଘରେ ରହିବା ପାଇଁ ପ୍ରବର୍ତ୍ତେଇବା, ତାହେଲେ ହୁଏତ କିଛି ମାତ୍ରାରେ ଆମେ କରୋନାରୁ ବଞ୍ଚିପାରିବା। ମୁଁ ସମସ୍ତଙ୍କୁ ହୃଦୟର ସହିତ ଅନୁରୋଧ କରୁଛି, ପ୍ଲିଜ୍ ଘରେ ରୁହନ୍ତୁ, ନିଜ ପରିବାରକୁ, ନିଜ ସମାଜକୁ, ନିଜ ବନ୍ଧୁ ବାନ୍ଧବ, ପ୍ରିୟ ପରିଜନମାନଙ୍କୁ ସୁସ୍ଥ ରହିବାକୁ ଦିଅନ୍ତୁ। ନମସ୍କାର।